କେନ୍ତା ଘିଚୁଛନ୍ ଦେଖ, ପୁରା ଲାଗି ଲଢ଼ିକରା ପୁରା ହରବର ତରବର ଘିଚୁଛନ୍। ଇ ଦେଖ, ଦେଖ କେନ୍ତା ଘିଚୁଛି। ତ ଫ୍ରେଣ୍ଡସ୍, ଯେ ହାୱା ଦଉଛେ ଯେ ନାଇଁ କହନ, ପୁରା ବହୁତ ହାୱା ଦଉଛେ ହୋ। ଏଇଟା ସବୁ କାଟି ଦଉ ପୁରା। ଦେଖ ପୁରା କେତେ ପାଏନ୍ ଭରିଛେ, ଖାଲି ଟିକେ ଦେଖ। ଦେଖ, ବର୍ଷା ଲାଗି ସବୁ ଭେଣ୍ଡି ଗଛ ଗୁରା ସବୁ ଢଲି ଗଲା। ଆଉ ଆଦେ ଦେଖ ସବୁ ପାଏନ୍ ପୁନା କେନ୍ତା ଭରିଛେ, ଆଦେ ଝୁନଗାରେ କେନ୍ତା ପାଏନ୍ ଭରିଛେ, ବହୁତ ପାଏନ୍ ଭରି ଯାଇଛେ। ଏଗୁରା ସବୁ କାଟିକେ ଲାଗ୍ବା, ନହେଲେ ସବୁ ଜଲକି ଯିବା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସଭେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ଫେର୍ ଘେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେ। ଆଜିର ଭିଡ଼ିଓରେ କିଛି ଏନ୍ତା ଦେଖବାର୍ ମିଲବା, ତମେ ମାନେ ଦେଖିକରା ଖୁସ୍ ହେଇଯିବ। କାଏଁ ବୋଇଲେ ଏଇଟା ଆମ ଗାଁରେ ପହଲା ତ ଏନ୍ତା ବର୍ଷା ହେଇଛେ। ଦେଖ, ବହୁତ ନି ହେଇ ହୋ, ଏନ୍ତା ମାନେ ଅଛରା ମିତା ହେଇଛେ, ଯେନ୍ଟା କି ଦେଖ ଖେତ୍ କେନ୍ତା ଭରିଛେ ଯେ ଦେଖ ନ, ମାନେ ଯେନ୍ ଖେତେ ଧାନ ଜଗାଲା ଅଛି ସେ ଖେତେ ଖାଲି ପାଏନ୍ ଭରିଛେ, ବାକି ଖେତ୍ ଗୁରା କେନ୍ତା ଟିକେ ଟିକେ ଭରିଛେ କହ ତ। ଏନ୍ତା ମାନେ ଧାନ ଜଗାବାର ହେଇଯିବା, ଯେନ୍ଟା କି ଦେଖି ପାରୁଥିବ। ଦେଖ, ଦେଖ ଖେତ୍ ମାନେ ଦେଖ, ଏଇଟା ଦେଖ, ଟିକେ ଟିକେ ଭରିଛେ ନା। ମାନେ ଇଟା ନା ଗୁଟେ ଧାନ ଜଗାବାର କାଜେ ମୌକା ଦେଇଛେ, ତ ଆମେ ଭାବୁଛୁ ଫେର୍ ଘେ କିନି ଆମର ଧାନ ଜଗାବାର କାଜେ ଶୁରୁ କରମୁ। ଆଠେ ଲେଖା ଡେଙ୍ଗ ତ ପହଲା ହେଇଗଲା ନା, ଫେର୍ ବି ଜଗାମୁ। କାଁଜେ ବୋଇଲେ କିଛି ତ ହେବା କମ୍ ସେ କମ୍, କିଛି ତ ହେବା କମ୍ ସେ କମ୍ ନା। ଆମେ ଏତେ ଏତେ ଖର୍ଚ୍ଚା କରିଛୁଁ, ମାନେ ଜଗେଇ ଦେଇଥିମୁ ବୋଇଲେ କମ୍ ସେ କମ୍ ହେବା ନା କମ୍ ସେ କମ୍। ଆଉ ବାହାରକେ ବି ଯିବାର ଥିଲା, ବାହାରେ ବି କେତେ କାମ ଅଛି, ତୁମେମାନେ ତ ଗଲା ଭିଡ଼ିଓରେ ଦେଖୁଛ, ଯେନ୍ଟା କି ଲାଷ୍ଟ ଭିଡ଼ିଓରେ। ତ ବାହାରେ ବି ବହୁତ ସାରା କାମ ଅଛି, ତୁମେମାନେ କାଲିର ଭିଡ଼ିଓକେ ଦେଖିଛ। ତ ବାହାରେ ବି କାମ କରବାର ଅଛି, କାଣା କର୍ମୁ ଯେ କିନି ଆଉ ମୁଡ୍ କାମ ନି କରବାର। ଏଇଟା ସକାଳର 7 ବଜେ ଗଲାନ, ଏଖେନ୍ ଜଷ୍ଟ ବର୍ଷା ହଉଥିଲା ଟିକେ ଟିକେ ଝିପିର ଝିପିର, ଏଖେନ୍ ଛାଡ଼ିଛେ, ବାକି ବୁନ୍ଦେ ବୁନ୍ଦେ ବର୍ଷୁଛେ କହ ତ। ଚલો କାଠି କଟା କରୁଁ ଆଉ ଖାନା ପିନା କରୁଁ, ଯେନ୍ଟା ହେବା ଆଗେ ବ୍ଲଗ୍ରେ ଦେଖାମା। ଲାଗି ବୋଲିକରା ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁ ତ, ଟିକେ ଖୁସ୍ ଖୁସ୍ ଲାଗୁଛି ହୋ ପାଏନ୍କେ ଦେଖିକରା। କାଁଜେ ବୋଇଲେ ଆମେ ଚାଷ କରୁ ନି କରୁ, ବାକି ଲୋକ୍ ମାନେ କେନେ ତଡ଼ପି ଯାଉଛନ୍ ଚାଷ କରବାର୍ ଲାଗି, ସବକରି ଖେତ୍ ରହିଯାଇଛେ, ସେମାନେ ତ କମ୍ ସେ କମ୍ କରବେ। ତ ଏଟା ବଲଦ ମାନକେ ବହାରି ଦଉଛେ ସକାଲୁ, ଯେନ୍ଟା କି ଦେଖି ପାରୁଥିବ ଖେତ୍ ମାନେ କେନ୍ତା ପାଏନ୍ ଭରିଛେ ଯେ। ପାଏନ୍ ତ ସବୁ ଖେତ୍ରେ ଲାଗି ଯାଇଥିବା, ବାକି ଚାଷ କରବାର୍ ଲାଗି ମନ୍ ନି ଲାଗବାର୍। କାଁଜେ ବୋଇଲେ ଚାଲ ଦେଖାବି। ବଲଦ ମାନକେ ବାନ୍ଧିଦେଲି ଆମର ବର୍ତଲେ, ଯେନ୍ଟା କି ବହୁତ ବଡ଼ ବରଗଛଟେ ଅଛି ଦେଖ। ଚାଲ ଦେଖାମା କି ଧାନ କାଁଜେ ଜଗାବା କାଁଜେ ମନ୍ ନି ଲାଗବାର୍। ଏଇଟା ସେ ଆମର ପହ୍ଲା ଏ ଦେଖ, ଏଇଟା କେତେ କେତେ ବଡ଼ ହେଲାନ, ଟିକେ ଦେଖ, ନଜର ପକାଇ ଦେଖ ହେଲା। ଦେଖ କେତେ କେତେ ଡେଙ୍ଗ ଅଛେ ଯେ, ରହ ମୁଇଁ ତୁମକେ ନାପିକିରା ଦେଖଉଛେଁ। କାଁଜେ ବୋଇଲେ ଦେଖ ହେଲା, ଇ ଜାଗା ଟିକେ ଡେଙ୍ଗ ଡେଙ୍ଗ ଅଛି। ଦେଖ, ଅଣ୍ଟେ ଡେଙ୍ଗ, ପୁରା ଅଣ୍ଟେ ଡେଙ୍ଗ, ମାନେ ଏଇଟା 3 ଫୁଟ ପାଖାପାଖି ହେଇଗଲାନ ପହ୍ଲାଟା। ଇଟା 3 ଫୁଟ ହେଇଯିବା କି ଆଉ ଗୁରାଟା 2-2 ଫୁଟ ପାଖାପାଖି ଏନ୍ତା ଅଛେ ସବୁ ପହ୍ଲାଟା। 2-2 ଫୁଟ ଡେଙ୍ଗ ହେଇଗଲାନ ପହ୍ଲାଟା। ଏଇଟା ଜଗାମା ହେଲେ ହେବା ଲେଖେ ଲାଗୁଛେ କେଁ କହ ତ? ବାକି ଫେର୍ ବି ଟ୍ରାଏ ତ କରି ଦେଖମା ସାୟଦ, ଯେନ୍ଟା କି ଆମର ଇ ଖେତ୍ରେ ଯେନ୍ ରହିଛି, ଏଇଟା ସବୁନୁ ଫେଭରେଟ୍ ଖେତ୍। କାଁଜେ ବୋଇଲେ ଗୋବର ଢୁଣା ଅଛି କି ନି, ସେ ଗୋବର ଖତର ଲାଗି ବୋଲିକରା କିନି ଇ ଖେତ୍ଟା ଭଲ୍ ଚାଷ ହେସି, ସେଇଟା ବି ଭଲ୍ ଚାଷ ହେସି, ଦୁଇଟା ଭଲ୍ ଚାଷ ହେସି। ନାହେଲେ ବି ଇଟାକେ ସବୁ ଅଲଗା କରା ଫିକିଦେମା, ଆଉ ଏଇଟାକେ ଜୁତି ଜୁତା କରା ଇ ଖେତ୍କେ ଆଉ ସେଇ ଖେତ୍କେ ଜଗେଇଦେମା। ଆଉ ଆମର କେତେ ଖେତ୍ ରହିଛେ କହେବି? ସେନ ଅଛେ ଦୁଇଟା ଟେପରି, ମାନେ ଇତାର ଆଡ଼େ ଗୁଟେ ଅଛେ କହ ତ, ଇତାର ଆଡ଼େ ଗୁଟେ ଅଛେ, ଆଉ ଟିକେ ସାନଟା ଗୁଟେ ଅଛେ ଏଇଟା। ଆଉ ସେନେ ଅଛେ ହେନ୍ତା ଏକଡ଼େ ନି ହେନ୍ତା 60-70 ଡିସମିଲ୍ ମିତାର ଅଛେ କହ ତ। ସେ ବଞ୍ଚିଛେ ଟୋଟାଲ୍ ହେନ୍ତା ମାନେ ଏକଡ଼େ ପ୍ଲସ୍ ଅଛେ କହ ତ, ଏକଡ଼େ 20 ଡିସମିଲ୍ କେତେ ଆଉ ବଞ୍ଚି ଯାଇଛେ। ସେଟା କିନି ଚାଷ୍ କରବାର୍ କାଜେ ଆଉ ମନ୍ ନି ଲାଗବାର୍, ପହ୍ଲାକେ ଦେଖିକରି ମନ୍ ନି ଲାଗବାର୍, ନାହେଲେ ତ କରତୁ କାନ, ଏଖେନ୍ ପାଏନ୍ ପୁନା ଲାଗଲା ନ ଯେ। ଇ ଆଇବା ଟାଇମ୍ରେ ଜଣା ପଡ଼ବା ଯେନ୍ଟା ହେବା, ଆଉ କାଏଁ କରବ କହ। ଆଉ ଫ୍ରେଣ୍ଡ, ବହୁତ ଲୋକ୍ ଏନ୍ତା କମେଣ୍ଟ କରିକରା କହେସନ୍ କି ଯେ ନମ୍ବର ଦିଅ, ନମ୍ବର ଦିଅ, ୟୁଟ୍ୟୁବରେ ଡାଇରେକ୍ଟ ଦେଇନି ହେ। ତମେ ମାନେ ଯାଇକରା ଇନଷ୍ଟାଗ୍ରାମରେ ଫଲୋ କର, ଯେନ୍ଟା କି ଆଇଡିଟା ପୁରା ଲେଖି ଦଉଛେଁ ହେଲା, ସେଟାକେ ଡାଇରେକ୍ଟ ସର୍ଚ୍ଚ କର। 19,000 କେତେ ଫଲୋୱର ଥିବେ, ଯେନ୍ଟା କି ଯାତା ଭିଡ଼ିଓ ବନାସି ମୁଇଁ। ଆଉ ସେଟା ବି ଫଲୋ କର, ସେ ଭିଡ଼ିଓ ଗୁଡ଼ା ବି ଦେଖବ ମସ୍ତ। ଆଉ କିନି ସେନାକା ମତେ ମେସେଜ୍ କରବ, ସେନେ ମୁଇଁ ନମ୍ବର ଦେଇପାରବି ହେଲା। ତ ଇନଷ୍ଟାଗ୍ରାମରେ ଯେନ୍ତା ହେଲେ ବି ଫଲୋ କର। ଆଉ ଇଟା ମୁଇଁ ଏଖେନ୍ ବାହାର ଆଡ଼େ ବୁଲି କେନି ଆଇଲି, ଯେନ୍ଟା କି ଦେଖ ଇଥି କାଲିକା ଧାନ ଜଗେଇଥିଲେ, ବୁଡ଼ି ଗଲା କହ ତ। ବାକି ଖେତ୍ ମାନକେ ଦେଖ, ଏଇଟା ଆଦେ ହେଲେ ପାଏନ୍ ତ ଲାଗି ଯାଇଛେ ସବୁ ଖେତ୍ରେ, ଏଖେନ୍ ଚାଷ୍ ଧଡ଼ାଧଡ଼ କରବେ, ବାକି କେଁ କରବ, ସବକରି ପଲାଗରା ନିହା ବୁଡ଼େ, ଖାଲି ଆମର୍ ପଲାଟେ ବୁଡ଼େ, ଯେନ୍ଟା କି ମୋର୍ ମା ବାପାକେ କହେଲି, ମୋର୍ ମା ଖାସ୍ କରିକିରା, ମୋର୍ ମା ତ ମହାନ ହରବରିଆନଟେ। ମୋର୍ ମାକେ କହେଲି କି ଯେ ଏଖନୁ ପହ୍ଲାଟା ନି ପକଉଁ, ପହଲା ସେଣ୍ଟରିଂ ଘରର କରିଦଉଁ, ଛତ୍ ଛତି ପକେଇ ଦଉଁ, ଆର୍ ତାର୍ ବାଦ ପହ୍ଲାକେ ପକାମା ବଏଲି। ବାକି ନାଇଁ ମାନଲା, ସେ ଗୁଟେ ବାଉରି ବୁଢ଼ୀ ଗୁଟେ ଆସିଥିଲା କି ନି, ସେ ତାର୍ ସାଙ୍ଗେ ମିଶିକିରା ତାମାନେ ପହ୍ଲା କାଘେ ଗଜରେଇ ଦେଲେ। ବେଲେ କାଁ କର, ମଜବୁରି ଥି ପକାବାର୍ କାଞ୍ଜେ ପଡ଼ଲା, ନାହେଲେ ମୁଇଁ ଜାନୁଛେଁ କି ଯେ ଇଥର ବର୍ଷା ହେନ୍ତା ନିନ ବୋଲିକିରା, ପଛେ ବର୍ଷା ଅଛେ ବୋଲିକିରା ଜାନୁଥିଲୁ, ମୋର୍ ବାପା ବି ଜାନୁଥିଲା, ସବେ ସବେ ଜାନୁଥିଲେ, ବାକି ଜାନି ଜାନି ସବେ ଭୁଲ କରିଦେଇଛନ୍। ହେଲି ମୋର୍ କଥାଟା ତ ନାଇଁ ମାନଲେ, କର୍ମା ତ କର୍ମା, କାଣା କହ। ଯଦି ଏତେ ବଡ଼ ମିଷ୍ଟେକ୍ଟା ନାଇଁ କରିତା ହେଲେ, ଏଖେନ୍ ପହ୍ଲାଗରା ମସ୍ତ ଜଗେଇ ପକେଇତା ହେଲେ ଧାନଟା କମ୍ ସେ କମ୍ ହେଇତା କିନି, କମ୍ ସେ କମ୍ ଖାଇ କାଞ୍ଜେ ତ ମିଲିଥିତା। ଆଉ ମଝିରେ ମୁଇଁ ଗୁଟେ ଆଇଡ଼ିଆ ଲଗେଇଥିଲି, ଯେନ୍ଟା କି ଯେନ୍ ଜାଗା କି ଘିଚିଛୁ କିନି ପହ୍ଲା, ସେ ଜାଗାକେ ଆର୍ ଟିକେ କାଦୁଅ କରିକିରା ଫେର୍ ଆର୍ ଟିକେ ପହ୍ଲା ପକେଇଦେମୁ ବୋଲିକିରା ଭାବିଥିଲି, ବାକି ମନ୍ ନି ଲାଗଲା ହୋ, କାଁ କରବ। ଆଉ ଫ୍ରେଣ୍ଡସ୍, ମୁଇଁ ଫେର୍ କେ ପଲେଇ ଆଇଲି ଘରକେ କାଟି କଟା କରିକିରା। ଆଉ ଆଜି କାଣା ବନିଛେ ଦେଖାବାର କେନ୍ ଚାହୁଁଛେ, ଯେନ୍ଟା କି ଦେଖ ଆଜି ସୁଜି ବନିଛେ ହୋ, ଦେଖ ଆଜିଟା। କାଲିକା ଆକ୍ଚୁଆଲି ସେ ଅଙ୍ଗନବାଡ଼ିନୁ ମିଲିଛେ କହ ତ, ସୁଜି ପକଟେ, ଛତୁଆ ପକଟେ ମିଲିଛେ, ଯେନ୍ଟା କି ଆମର ବାବୁକେ ମିଲସି କହ ତ, ବେଲେ ସେଟା ସଭେ ଖାଏସନ୍। ଆମେ ବୋଲିକିରା ନି, ସଭେ କେ ସଭେ ସକ୍ରିୟ ପରିବାର।
ଖାଉଥିବେ କହ ତ। ବାକି ଆମେ ତ ଖାଏସୁଁ ସବେ କି ସବେ। ସେ ଛୁଆଟା ଥୋଡ଼ା ନା ଖାଇବା କେଁ କହ ତ, କେତେ ଖାଇବା ଛୁଆଟା? ଛୁଆ ତାର୍ ମା ବି ଖାଇବେ, ସବେ ସବେ ଖାଏସୁଁ। ତ କଥା କାଣା କି ଏତେରେ ତ ରହିନି ହେ, ତ ମୁଇଁ ବାସି ପଖାଲ ଖାଇବି। ଯିମା ବାହାରକେ, କାଁଜେ ବୋଇଲେ ଆଜ୍ ଦିନେ କରି କାଣା ବାହାରର କାମଟା ହେଲେ କିନି ସରିଯିବା। ଆମର ଘର ଲୋକ ଲଢୁଛନ୍ କି ଚାଷଟା କରୁନ୍, ଧାନଟା ଜଗେଇ ଦଉନ୍, ଧାନଟା ବୁଢ଼େଇ ଗଲାନ କହୁଛନ୍। ହେଲେ ଆଜି ଦିନେ ଆମେ ବାହାରର କାମଟା ସବେ ଲାଗି ଲଢ଼ିକିରା କରିଦେମା ହେଲେ ବାହାରଟା ସରିଯିବା କହ ତ। ହେଲେ ଆଜ୍ ବି ତ ପାଏନ୍ ଆସବାର ଅଛେ, ଯଦି କାଲ୍ନୁ ଆମେ ଧାନ ଚାଷ କର୍ମା ହେଲେ ହେବା କେନି କହ ତ? ବାକି ସେଟା କହୁଛେ, ସେଟା ନାଇଁ ମାନବା। ଖାସ୍ କରି କରି ମୋର୍ ମା ଏତେ ଖରାପ ଲାଗୁଛେ ନାଇଁ କହନ। କେନ୍ଟା କରଲେ ଭଲ୍ ହେ, କେନ୍ଟା ନି କରଲେ ଭଲ୍ ନୁହେଁ, ସେଟା କିନି କିଛି ବିଚାର କରି ନି ଜାନତ ଏଗୁରା। କହେବାର୍ ସୁରେ ଯେନ୍ଟା ପାରଲେ କହିଦେବେ, ଟିକେ ଯାକ ଲଢ଼ିଦେବେ, ବେଶୀ ନି ଲଢ଼, ଟିକେ ଯାକ ଲଢ଼ବେ, ସେନୁ ଟିକେ ରାଗିକରି ଟିକେ ଧମକେଇ ଦେବ ବୋଇଲେ ସେନୁ ଶାନ୍ତି ହେଇଯିବେ। ହଁ, କର୍ ତେନେ କର୍ କହେବେ ତେନେ। ସରଲା। ତ ମୁଇଁ ହେତେବେଲେ ଖାଉଥିଲି ସୁଜି, ଆଉ ଏବେ ଖାଉଛେଁ ଦେଖ ବାସି ପଖାଳ। ବାସି ପଖାଳ ସାଙ୍ଗେ ଲାଲ ମିର୍ଚା କୁଟି ଦେଇଛେଁ। ତାର ବାଦ ଦେଖ ଏଇଟା ତୁନ୍ କହିଲା ପରେ ଦେଖ କାଣା ଯେ ଏଇଟା ଭାଜି ତୁନ୍ ଏଇଟା, ଯେନ୍ଟା କି ବାହାରୁ ଅନା ହେଇଛେ କହ ତ। ତ ଚାଲ ଖାନା ପିନା କରୁଁ ଆଉ ଯିମା ହୋ ବାହାରକେ। ଆଉ ଉପରେ ଖାଇ ପିଇକିରା ସାରିଦେଲୁ, ଏଖେନ୍ ଚାଲ ଯୁ ମୋର୍ କନ୍ୟା ଯିବା, ଆର୍ ରାଜାକେ ବି ଭୁରେ ଭୁରା ନେମା ଲେଖେ ଲାଗୁଛେ। ଚାଲ ଯୁ ବାହାରକେ, ବାହାରଟା ସେଟା ଆମର ସେ ଜଙ୍ଗଲ ମାନେ ଭିତରେ ଥିବି ନି, ହେଟା ଆମର ବାହାରେ କହ ତ ଅଧା କିଲୋମିଟର ତାର ପଡ଼ିଯିସି ହୋ, କାହିଁ ଏନ୍ତା ଯିବ, ଏନ୍ତା ଏନ୍ତା ଘୁମି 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 ଏନ୍ତା ଯାଇ ଲାଗ୍ସି ନା। ଚାଲ ଯୁ ବାହାରକେ ସିଧା ଡାଇରେକ୍ଟ, ଆଉ ଯେନ୍ଟା କାମ ହେବା ଦେଖାମା ଆଜିରଟା। କାଲିର ବି ତାର ସେମ୍ ହୋ, ଆଜି ବି ଯାଉଛେଁ ବଲଦ ମାନକେ ବାନ୍ଧି କାଞ୍ଜେ। ଆଉ ଭାବୁଛୁଁ କି ଯେ ଆମର୍ ଖେତ୍ଟା ସେନ ଯେନ୍ ବଡ଼ଟା ଅଛି କି ଦୁଇଟା ଖେତ୍, ସେ ଖେତ୍କେ କିନେ ଟ୍ରାକ୍ଟର ଜୁତେଇ ଦେମୁ କରି ଭାବୁଛୁଁ। କାଁଜେ ବୋଇଲେ ମୋର୍ ବାପା କହୁଛନ୍ ହେନ୍ତା। ଜଣେ ଜଣେ ଟ୍ରାକ୍ଟର ଆନୁଛେ ପରେ ଲଟା ବେଟରରେ କହ ତ ବୋଇଲେ ପୁରେ ଜୁତେଇ ଦେମା ହେଲେ ବି ହେଇଯିବା କହ ତ, ପୁରେ ଜୁତେଇ ଦେମା, ନଙ୍ଗଲ ଥି ଏହା କରେ ତିହା କରେ କରି ପଟା ମାରିଦେମା ହେଲେ ହେଇଯିବା ଜଗାବାର୍ ଲାଗି। ହେନ୍ତା କରି ଭାବୁଛୁ କହ ତ। ବାକି ଆଜି ଆମର୍ ବାରିର କାମ କର୍ମା, କାଲି ଧାନ୍ର କାମ କର୍ମା। ତ ଚલો ଯୋ କାଲି ଲେଖେ ଏଗରାକେ ହେନେ କେନେ ଗୋଟେ ବାନ୍ଧି ଦେମା, ହେ ବାଟ କରି କିନ୍ଦ୍ରି କିରା ବାହାରକେ ଯିମା, ଆଉ ଏଗରା ବି ଯିବା, ରାଜାକେ ବି ନେମା। ଇ ବଳଦ ମାନକେ ଦେଖିକିରି ଆମେ ଗୁଟେ କଥାଟେ ଭାବସି, କାଶ ଆମର୍ ମିତା ଦିମାଗ ଥିତା ଇମାନଙ୍କର ବି, ଇମାନକେ ଯେନ୍ଟା କହେଲେ ସେଟା କରେ, ଆମରନୁ କମ୍ ଦିମାଗ ଥିତା। ଇମାନକେ କହେଲେ କି ଯାଅ ରେ କେନେ ଗୁଟେ ଚରି ଚରା ଆବ, ଖାଲି ଧାନ କେ ନି ଖାଇବ, କିଏ କାକାଣା ଜଗେଇତେ ବେଲେ ସେଟା ନି ଖାଇବ, ତ ମସ୍ତ ଯାଅ ବୁଲି କିନ୍ଦ୍ରି କରି ଖାଇ ପିଇକିରି ଆସବ କହିଦେଲେ, ସେଗୁରା ହେନ୍ତା କରତେ। ହେଲେ କେନ୍ତା ହେତା ଭାବ, ଆମକେ ଏଗୁରାକେ ଚରେଇ ନି ଲାଗତା, ମସ୍ତ ସକାଲୁ ଛାଡ଼ିଦେଲେ ମସ୍ତ ବୁଲି କିନ୍ଦ୍ରି କରି ଖାଇ ପିଇକିରା ମସ୍ତ ଆଏତେ ବେଲ ଗୁଡ଼ାକ ହେତା କି ନି କହ ତ, ବାକି ନି ମାନତ ଏଗୁରା ବି। ଆଉ ମୁଇଁ ଯେନ୍ଟା କହୁଥିଲି ହେଟା ହେବା ଏଖେନ୍ ଦେଖୁ ତ, ଧୀରେ ଧୀରେ ଏଖେନ୍ ଟିକେ ବର୍ଷା ଟିକେ ବଢ଼ଲାନ। ଯେନ୍ତା ବର୍ଷା ହେବା ହେନ୍ତା କିନି ବାଟଟା କିନି ଏନ୍ତା ଖରାପ ହେବା ଯେ ନାଇଁ କହନ। ଆରେ ୟାର, କାହିଁ ପଲାଲ ବୋ ହାତୀ? ଦେଖ, ଖାଲି ସବୁବେଲେ ସେ ଏନ୍ତା ଖେତ୍କେ ଉତରବା, ଆଉ ସେ ହେନେକା ଖାଏନି, ତାର୍ ମନ୍ ନି ଭରେ ସେନେକା। ମାନେ ଟିକେ ବେଲ୍ ଖାଏବା ଆଉ ନି ଖାଏବା ବେଶୀ। ଯେନ୍ ପାରେ ତାର୍ ମନମାନି କରବା ହେଲେ ହେବା କେଁ କହ ତ? ଇନେ ତ ଖେତ୍କେ ଜୁତବେ ଆଜିକା, ଜତା ଜଗାବା ଇ ଖେତ୍କେ। ଇଟା ବି ତାକର୍ ଖେତ୍ରେ ଜଗେଇକେ ସାରିଛନ୍, ଇ ଖେତ୍କେ ବି ଜଗାବେ ଆଜିକା। ହେନ୍ତା ଡରାସି ମୁଇଁ। ତ ଏଟା ଫ୍ରେଣ୍ଡସ୍, ବଳଦ ମାନକେ କେନ୍ତା ଜାଗାତେ ବାନ୍ଧିଛେ, ତମେ ଦେଖ ଖାଲି ଟିକେ, କେତେ ଘାସ ଅଛେ ଦେଖ, ପୁରା ବହୁତ ଘାସ ଅଛେ ଦେଖ, ପୁରା କେତେ ଅଣ୍ଟା ଲେଖା ଡେଙ୍ଗ, ଛାତି ଲେଖା ଡେଙ୍ଗ ଘାସ ଲାଗିଛେ ପୁରା। ଖାଇ ଖାଇ ଆଜ ଦିନ ସାରା ଖାଇବେ ହେଲେ ବି ମାନେ ସରେ ନି ପାରତ ଘାସ ବି। ଚલો, ଏଟା ବାର୍ ପାଖେ ନେ ବାନ୍ଧି ଦେଇଛେ। ଇ ଝୁଣକେଲଟା ନା ସେ ଆମର ବାରତରା ଥିଲା, ବାକି ଧୀରେ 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 ହେନ୍ତା କରି କେତେ ଦୂର ଫੈଲି ଗଲାନ ଦେଖ ଖାଲି। ମାନେ ଏନ୍ତା ଘାସ ଗୁରା କିନି ବାହାରୁଛେ ଯେ ନାଇଁ କହନ, ପୁରା ନୂଆ ନୂଆ ଆବିଷ୍କାର ହଉଛେ ପୁରା। ଦେଖ ଏଟା ମାନେ କେତେ ଘାସ ଅଛେ ଦେଖ, ଏତେ ଲେଖା ଘାସ ଅଗାଡ଼ିର ଜମାନାରେ ନାଇଁ ଥାଇ, ଏନ୍ତା ଝୁଣ୍ଡ କହିଲେ କିନି ଅଗାଡ଼ିର ଜମାନାରେ ନାଇଁ ଥାଇ। ଏଟା ବାହାରେ ପହଞ୍ଚି ଗଲି, ଆଉ ଇ ବି ପହଞ୍ଚି ଗଲା। ଆଉ ପାଏନ୍ କେନ୍ତା ଭରିଛେ ଦେଖ, ଏଟା କାଟିକେ ଲାଗ୍ବା। ଏ ତ ଯା, ଫୁଟନ ବୁଝା। ଦେ। କାଇଁ ଯାଉଛୁ? ଆରେ କୁଏ ଟାଣିକି ଏନେ କାଟି ଲାଗ୍ବା, ଦେଖ ଏଇନା ପୁରା ନହେଲେ ଜଲକି ଯିବା ସବୁ ଝୁନଗାଟା ମୋର ବାପାର। ଆଉ ଆମରଟା ବି ଏଟା କାଟି ଲାଗ୍ବା, ସବୁ ନଲେଇ ଲାଗ୍ବା। ଦେଖ ନା, ଆଦେ ଭେଣ୍ଡି ଭୁଣ୍ଡା ସବୁ ଆଦେ ବୁଡ଼ି ଗଲାନ। ମୋର୍ ଏତେ ଖର୍ଚ୍ଚା ସବୁ ଯିବା ଲେଖେ ଲାଗୁଛେ, ଯେନ୍ ପ୍ରକାର ହେଲାନ, ଯେନ୍ଟା କି ହାଲ୍ ଦେଖ କେନ୍ତା ହେଇଗଲାନ ସବୁ। ପାଏନ୍ ଭରି ଭରି ଆଉ ଗଛ୍ ସବୁ ଢଲଗି ଯାଉଛେ। ତାର୍ ବାଦ ଏଇଟା ଘାସ କେନ୍ତା ଲାଗିଛେ ଦେଖ, କାଣା କର୍ମା ଆଉ, ମାନେ ଦିମାଗ ନାଇଁ ଚଲବାର୍ ହୋ, ଗଲା ଲେଖେ ଲାଗୁଛେ ଇ ବର୍ଷ। ପହେଲା ଥର ପଇସା ଏତେ ଏତେ ଫସାଲି, ସବୁ ଯିବା ଲେଖେ ଲାଗୁଛେ। ତାର୍ ଲାଗି ବୋଲିକିରା କମ୍ ସେ କମ୍ ସେ ମୂଲ୍ ଭରଟା ହେଲେ ବାହାରି ଯିବା ବୋଲିକିରା କିନି ଇ ସବୁ ଗୁରାକେ କରୁଛୁ। ଦେଖୁ କାଣା ହଉଛେ ଯେ କାଁ କରବ ଆଉ, ଯେନ୍ଟା କିସ୍ମତରେ ଅଛି ସେଟା ହେବା ଆଉ କିଛି କହି ନି ହେ। ଆଉ ଖେତ୍ ଗୁରା କିନି ପାଏନ୍ ବିଲକୁଲ ନି ରହବାର୍ କଥା, କାଏଁ ଯେ ବୋଇଲେ ଯେନ୍ତା ପାଏନ୍ ଭରିଛେ ଦେଖ ନ, ଏଟା ପାଏନ୍ ରହିଯିବା ନା ସବୁ ଜଲକି ଯିବା, ତାର୍ ଲାଗି ବୋଲିକିରା ନଲେ ନଲା କରି କାଟୁଛେଁ ଏଟା। ଦେଖ ଆଦେ କେନ୍ତା ଘାଇ କରିଦେଇଛେ ଯେ ଏଟା ନାଇକା। ଏଥିରେ ପାଏନ୍ଟା କେନ୍ତି ଯାଉଛେ ଜାନିଛ? ହେ ଖେତ୍କେ ନାଇଁ ଯିବା, ସିଧା ସେ ଖେତ୍କେ ଯାଉଛେ, ଆମର ବଡ଼କା ଖେତ୍କେ। ଏନ୍ତା ସବୁଟାକେ ଯୋଉ କାଟି କଟା ଦେମା, ସବୁଟାକେ ନଲେ ନଲା ଦେମା, ନହେଲେ କିନି ନି ହୁଏ ହୋ। ଆଉ ଏଟା ଗଛରେ କେନ୍ତା ଢଙ୍ଗି ଯାଉଛେ ଦେଖ। କାଁ ହେଲେ କରବ? ତ ଫ୍ରେଣ୍ଡସ୍, ଯେ ହାୱା ଦଉଛେ ଯେ ନାଇଁ କହନ, ପୁରା ବହୁତ ହାୱା ଦଉଛେ ହୋ। ଏଇଟା ସବୁ କାଟି ଦବୁ ପୁରା, ଦେଖ ପୁରା କେତେ ପାଏନ୍ ଭରିଛେ, ଖାଲି ଟିକେ ଦେଖ। ସବୁ କାଟିଦେଲା ହେବା, ନହେଲେ ନି ହୁଏ।
ଜରି ନି ଆନି କି?
ପହଲା ଘିଚମା, ପଛେ ଶାଗ୍ ତୁନଟା ଖୁଜବୁ ଆ। କରଲା ହେନେ କରଲା ଲହଟା ଅଛି କି ନି? ହେନେ ଯାଉଛେ ଏଟା ଶାଗ୍ ତୁନ ଖୁଜି କି, ମାନେ ଯେନ୍ଟା କି ସେ କରଲା ଖୁଜି କହ ତ, ସେ ପୁଟି କରଲା କହ ତ। ଚଲ ଆମେ ହେଲେ ଦେଖିକରି ଆମେ ପୁଟି କରଲା କେନ୍ତା ଅଛି ଯେ। ସବୁ ଝୁନଗା ଗଲା ହୋ, କେନ୍ତା ପାଏନ୍ ଭରିଛେ ଦେଖ, ସବୁ ଜଲକି ଯିବା। ଏନ୍ତା ପାଏନ୍ ବର୍ଷା ବେଲେ ହେବା। ଆଜି ଡ୍ୟାମ୍ ଆଡ଼େ ଗଲେ କିନି ମାଛ୍ ମିଲବେ ହୋ, ବାକି କେନେ ଯାଇ ହେବା କାମର ଲାଗି। ଇଟା ଦେଖ, କରଲା ଲହଟେ ଅଛେ, ଦେଖ ଏଟା। ତି ଫଳିଥିବା ଖୁବଟେ। ନି ଫଲି? ଫଳିଥିବା, ଏଡ଼େ ବଡ଼େ ଲହ ଅଛେ, କେହି ଟୁଲବାର୍ ନି, କେନ୍ତା ନି ଫଲବା? ଇନେ ଅଛେ, ଦେଖ ତ ଗୁଟେ ଦେଖିଲା ହେଲା। ପାଇଲୁ? ହଁ, ହେଟା ତ ଦେଖିଦେଲି। ତିନିଟା କେତେ ପାଇଲା ନ ହୋ। ସେ ଦି ଆଉ ମିଲବା, ସେ ଉପରେ ଦେଉଥିବା। ଆଉ ଫେର୍ ସେ ଗମ୍ଭୀର ଗଛେ ଖୋପ ଅଛେ ପରେ ଦେଖୁଛେ ସେ। ଇ ଗଛେ ପରେ ଖୋପ ଅଛେ, ଦେଖୁନ୍ ତ। किधर गया, मेरे को एक भी दिख नहीं रहा। इधर एक दिख रहा है तो मैं क्या करूँगा? ତ ଏଟା ଆମର ମେକା ବାରେ ପହଞ୍ଚଲୁ, ଯେନ୍ଟା କି ଦେଖ ଆଦେ ମେକା ଏଇଥି ଲାଗିଛେ ହୋ, ଠିକ୍ ଠାକ୍ ଅଛେ ଏଇଟା ଦେଖ ନ। ସେ ତାର୍ ନୁ ଇଥି ଟିକେ ଅଛେ ଲେଖେ ଲାଗୁଛେ। ଚલો ତ ଚલો ଘିଚୁଁ, ଯେନ୍ଟା ହେବା କାଁ କରବ ଆଉ। ସାର୍ ସରି ବି ଆନିକରି ଦେଇ ଲାଗ୍ବା। ଆଉ କିନି ଭାବୁଥିଲୁ କି ଯେ ସେମି ବି ଜଗାମୁ, ଯେନ୍ଟା କି ପାଏର୍ ମାନକେ, ବାକି କିନି ହେ। ବାକି ଟାଇମ୍ ଦେଖିକିରା ଜଗାମା, କାଁଜେ ବଏଲେ କିନି ଟାଇମ୍ ଦେନୁ। ପହଲା ଘାସ କେ ନି ଘିଚଲେ ନି ଚଲବାର୍। ଧାନ୍ ବି ଜଗାବାର ଅଛି। ଏଇଟାକେ ଦେଖ ଆଦେ ଫେର୍ କେ କରଲା ଫେର୍ ଖୁଜି ବସଲା। ଚଲ୍ ଏଇଟା ଘିଚୁଁ, ଚଲ୍ ଜଲ୍ଦି କରିକିରା। ମତେ ଏନ୍ତା କଲେ ରାଗ ଯାଉସି ହୋ। ଯେନ୍ କାମଟା କରବା କାଁଜେ ଯାଇଥିବ କିନି, ସେ କାମଟା ନି କରଲେ ଯେତେ କାମ କଲେ ମତେ ଭଲ୍ ଲାଗେନି। ତ ଫ୍ରେଣ୍ଡସ୍, ନିଜର କର୍ମଟା ତ କରି ପାରୁଛୁଁ, ବାକି ଫଲଟା ମିଲବା କି ନି ମିଲବା ଯେ କେ ଜାନେ। ଜୁଆ ଖେଲି ଛୋରି ଲାଗୁଛେ ମତେ, କାଁଜେ ବଏଲେ କିନି ସବୁ ଯତ୍ନି ନି ପାରବାର, ପୁରା ଫୁରସତ ନାଇଁ କାମ ଧାମ କରବାର୍ ଲାଗି। ଦେଖୋ କାଣା ହଉଛେ ଯେ, ଚલો ତ ଘିଚା ଘିଚି କରୁ, ଯେନ୍ଟା ହେବା ଆଗେ, କାଁ କରବ, ଯେନ୍ଟା ଅଛେ କିସ୍ମତରେ ସେଟା ହେବା। ତ ନା ଦେଖେନ୍ ରାଜା ବି ଆସିଗଲା ହୋ, ଏଟାକେ ବି ଏଖେନ୍ କାମ ବରଗମା। ସଭେ କେ ଧର୍ମା ହେଲେ ସରବା, ନାହେଲେ ନି ସରେ। ଯେନ୍ତା ହେଲେ ଏଖେନ୍ ବେଲେ ଥି ମେକାକେ ସାରବାର ଅଛେ। ଟାଇମ୍ କେତେ ହେଇଛେ ଦେଖି ପକଉଁ ଟିକେ। ଏଟା 9 ବଜେ 34 ମିନିଟ୍ ହଉଛେ। ତ ଚલો 12 ବଜକେ ପୁରା ସାରବାର ଅଛେ, ମାନେ ସାରବାର ଅଛି ବୁଡ଼େ ଖେତ୍କେ ହେଲା। ତ ଚલો ଲାଗି ବସୁଁ। କେନ୍ତା ଘିଚୁଛନ୍ ଦେଖ, ପୁରା ଲାଗି ଲଢ଼ିକରା ପୁରା ହରବର ତରବର ଘିଚୁଛନ୍। ଇ ଦେଖ, ଦେଖ କେନ୍ତା ଘିଚୁଛି। ନି ପକ ପକା ନବୋ। ଆଉ ଫ୍ରେଣ୍ଡ, ସେଟା 11 ବଜିଗଲାନ କହ ତ। ଆଉ ବଚିଛେ କହେଲା ବେଲେ ଦେଖ, ହେଲେ ବି ଅଛେ ନ ଖୁବଟେ ହୋ। ଏଟା 70% ନିହା ସରେ, 60% କେତେ ସରିଛେ, ଆଉ 40% ବଚିଛେ। ତ ସରି ଜିତା ହେଲେ ଭଲ୍ ହେତା ହୋ, 11 ତ ବଜିଗଲାନ। ଆହ ତ ନିସ୍ତେ ଦେଉଛେ, ହେ ବଢ଼ିଆ ଘିଚୁଥିଲା। ଜଲ୍ଦି ଜଲ୍ଦି ଘିଚୁ ଚଲ, କାଁ କର୍ମା ଆଉ। ତ ଫ୍ରେଣ୍ଡ, ସେଟା ଦେଖ, ଆଉ ଟିକେ ଟିକେ ବଚିଛେ କହ ତ, ସେଟା ତାମାନେ ଘିଚୁଛନ୍, ତ ମୁଇଁ ଯାଉଛେଁ ଘରକେ, କାଁଜେ ବୋଇଲେ କିନି ସାର୍ ଟିକେ ଆନିକରି ଆଇବି। ତୁଇ କେନେ ସାର୍ ଆନି ଜାନବୁ ଯେ? ତାପରେ ମୁଇଁ ଯାଉଛେଁ ସାର୍ ଆନିକରି, ସାର୍ ଟିକେ ନେଇକରି ଆନବି, ଆଉ ସବୁ ଦେଇଦେବି, କାଁଜେ ବୋଇଲେ କିନି ସାର୍ ଦେଇଦେମା ହେଲେ ଯାଇକରି ଠିକ୍ ଠାକ୍ ହେବା ହୋ, ନାହେଲେ ନି ହେ। ଏଖେନ୍ ଟିକେ ଟିକେ ଦିଖୁଛେ ଭଲ୍ ଦେଖ। ଆଉ ଏଇଠି ସାର୍ ଦେଲୁ ବୋଇଲେ ଦେଖ, ଏଇଟା କଲା କଲା ଗଛ ଟିକେ ଟିକେ ଦେଖିଲା ଦେଖ ଏଇଟା। ମାନେ ମାଟ୍ ଭିତରେ ଆମେ ନି ଜଗି, ମାଟ୍ର ଉପରେ ଜଗେଇ ଦେଇଥିଲୁ ମଞ୍ଜିଟା, ତାର୍ ଲାଗି ବୋଲିକରି ହେନ୍ତା ହଉଛେ, ନାହେଲେ ନାଇଁ ହେନ୍ତା। ଆଉ ପରେ ମୁଇଁ ଏଖେନ୍ ଘର୍ ଯାଇଥିଲି, ଘର୍ ନୁ ବାପସ୍ ପଳେଇ ଆଇଲି, ଯେନ୍ଟା କି ଦେଖ ଆଦେ ୟୁରିଆ ଆଉ କିନି ଆଦେ 20-20-013 ସାର୍ ଏକ ତ ଦୁଇଟା ମିଶେଇ ମୁଶା ସାରି ଦେଇଛେ। ତ ଚାଲ ଗଛ ବୁନ୍ଦେ ବୁନ୍ଦେ ଖାଲି ଦେବାର ଅଛି ହୋ, ବାକି ସେଇଟା ଟିକେ ମାନେ ଘିଚବାର ଅଛି, ହେଟା ଫାଷ୍ଟ ଘିଚି ଦଉଁ, ଆଉ ତାର୍ ବାଦ କିନି ସାର୍କେ ଦେଇଦେମା। ତ ଫ୍ରେଣ୍ଡସ୍, ଇଟା ଏଖେନ୍ ମୁଇଁ ସାର୍ ଦେବାର ଥି ଲାଗିଗଲିନି, ଯେନ୍ଟା କି ଦେଇ ଦଉଛେଁ ଦେଖ। ସାର୍ଟା କିନି କିଛି ଏନ୍ତା ଦେଇ ଲାଗ୍ସି କି ତାର୍ ବୁନ୍ଦେ ବୁନ୍ଦେ ଦେଇ ଲାଗ୍ସି କହ ତ, ମାନେ ତାର୍ ଗଛେ ନାଇଁ ଦିଅ, ଗଛେ ଦେଲେ ଗଛଟା ଖରାପ ହେଇସି। ତ ତାର୍ ବୁନ୍ଦେ ବୁନ୍ଦେ ଏନ୍ତା ଦେଇ ଲାଗ୍ସି, ଯେନ୍ଟା କି ଦେଖି ପାରୁଥିବ ଏନ୍ତା ଦଉଛେଁ ଏଟା। ଆଉ ଫ୍ରେଣ୍ଡ, ସାର୍ ସରି ଦେଇକରା ସାରଲି ଏଖେନ୍, ବାକି କିନି ଏ ସାର୍ଟା ନାଇଁ ପୁରଲା। ନି ପୁରଲା କହିଲା ବେଲେ ହେନୁ କିନି ଏତେ ଦୂର ନି ପୁରଲା, 1, 2, 3, 4, 5 ଲାଇନ୍ ନି ପୁରଲା କହ ତ। ମତେ ଏନ୍ତା ଲାଗୁଥିଲା ଖୁବ୍ ହେଇଯିବା, କେନ୍ତା ଯେ ନି ପୁରଲା ତ, କେନ୍ତା କେନ୍ତା ଖୁବ୍ ଖୁବ୍ ଦେଇଦେଲି କେନ୍ତା। ମତେ ଯାହା ଲାଗୁଛେ ଟିକେ ଅଧିକା ଲେଖା ଦେଇଦେଲି, ନହେଲେ 4 କେଜି ସାର୍ଟା ଏତେ ପୁରିକି ରଗଲି ଯିବା କଥା, ବାକି ନାଇଁ ପୁରଲା। କାଁ କର୍ମା କହ, ବାକି ଆର୍ ଟିକେ ହାତେ ଅଛେ, ଏଟା ହାତେ ଚଲ ଘିଚା ଘିଚି କରିଦଉଁ ଆଉ ପଲାମା। 12 ବଜିକରା 5 ମିନିଟ୍ କେତେ ହେଇଗଲାନ। ଭୋକ୍ ବି କରଲାନ, ସେ ବାବୁ ଆମର କେ ହେ କାନ୍ଦୁଥିବା ଘରେ। ମୁଇଁ ଯାଇଥିଲି ସାର୍ ଆନି ବେଲେ ଶୁଇଥିଲା କହ ତ, ବାକି ଏଖେନ୍ ସାୟଦ୍ ଉଠି ଉଠା କରି କାନ୍ଦୁଥିବା। କାନ୍ଦସି ହୋ, ଭୋକ୍ କରଲେ କାଁ କରବ, ଯାହାର ଛୁଆ ହେଲେ ବି କାନ୍ଦସି।
ତ ଏଇଟା ଫ୍ରେଣ୍ଡ 12 ବାଜିକରି 16 ମିନିଟ୍ ହେଲା, ଏଖେନ୍ ସରଲା କହ ତ। ବାକି ଦେଖ, ରାଜା କେତେ ତୁନ୍ ଯୁଗାଡ଼ କରିଛେ ଦେଖ, କେତେ ଶାଗ୍ ଯୁଗାଡ଼ କରିଛେ, ଯେନ୍ଟା କି ଦେଖ ଭାଜି ଶାଗ୍ ଏତେ ଯୁଗାଡ଼ କରିଛେ। ଆଉ ବି କାଣା ଯୁଗାଡ଼ କରିଛେ ପରେ ବାଟେ କେନ୍ କେନ୍, ଚଲ ଦେଖାମା କାଣା ଯୁଗାଡ଼ କରିଛେ ଯେ। ବାପରେ ବାପରେ, କେତେ ଜଙ୍କ୍ ପୁରା ଯୁଗାଡ଼ ହେଇଛନ୍ ଦେଖ। ହେ ଭିତରେ ଦେଖୁଛନ୍ ତ, ଏତେ ଜଙ୍କ୍ ଯୁଗାଡ଼ ହେଇଛନ୍ ଯେ ନା ଦେଖିକରି ପାଗଲ ହେଇଯିବ ହୋ। ଦେଖ ଏଇଟା। ଦେଖ କେତେ ଜଙ୍କ୍ ଅଛନ୍ ଦେଖ ହୋ। ନୁହେଁ ବୋ ଜଙ୍କ୍। ଆଉ ଫ୍ରେଣ୍ଡ ଦେଖ ବହରୁଛେ ଏଟା। ଏଟା ଜଙ୍କ୍ କହୁଥିଲା ଦେଖ, ଏଟା ଜଙ୍କ୍ ନୁହେଁ, କେଞ୍ଚୁଆ ଏ। ଦେଖ କେତେ ବଲ ଅଛନ୍ ଦେଖ। କେଞ୍ଚୁଆ କି ନି କହ ତ ଏଟା। ଦେଖ।
ନୁହେଁ, କେଞ୍ଚୁଆ ନୁହେଁ।
କେଞ୍ଚୁଆ ଅନ୍ତ ସବୁ ଛୋଟ ଛୋଟ କେଞ୍ଚୁଆ। ଛୋଟ ଛୋଟ କେଞ୍ଚୁଆ ଅନ୍ତ।
ନୁହଁ।
ଆଉ ରାଜା କିନି ହେ ଭେଣ୍ଡି କିନି ସେ ହେନେ ତୁଲିକି ରଖିଛେ। ଯେନ୍ଟା କି ଭେଣ୍ଡି ଗଛଟା ଅଟୋମେଟିକ୍ ଆଙ୍କରିଛେ କହ ତ, ଆହେତିଟା ଫଲିଛେ, ସେଟା ଯୁଗାଡ଼ କରି କରି ସେ ରଖିଛେ। ତ ଚାଲ ଯୁ ନେଇକିନା ଯିମା ସେ ଭେଣ୍ଡିକେ ବି। ଦେଖ ଆପଣ ସେଟା ଭେଣ୍ଡି କେନ୍ତା ଆଙ୍କରିଛେ ଦେଖ, ଜଗାଲେ ଏନ୍ତା ନାଇଁ ଆଙ୍କରେ, ବାକି ଅଟୋମେଟିକ୍ କେନ୍ତା ଆଙ୍କରିଛେ ଟିକେ ଭେଣ୍ଡି ଦେଖ ଏଇଟା। ବାକି ଫୁଲ୍ ଫୁଲା ନିଆ ଏଇଟା ଦେଖେନ୍ ଗଜା ମାରଲା ନ କହ ତ, ଏଇଟା କେନ୍ ଫୁଲ୍ ଫୁଲା ହେବା ଫଲବା ଏଇଟା ଦେଖ ଆଗେ। ବାକି ସେ ଆର ଖେତ୍ଟା ଫଲିଛେ କହ ତ। ଏବାଟା ଚାଷ୍ ବାସ୍ କରଲେ ବଢ଼ିଆ ହେତା ଯେ କାଁ କରବ? ଏଇଟା ଧାନ୍ ଧୁନି ଜଗେଇ ଦେବେ, ଘିଚି ଘୁଚା କରି ଫିକି ଦେବେ, ନହେଲେ ତ ସେ ଧାନ୍ ଯେତେ ପଇସା ନି କମାତ କି ନି ଭେଣ୍ଡି ଏତେ ଟଙ୍କା କମାତେ। ଆଏ କି ନି କହ ତ? ଦେଖିକରି କଟା ଥିବା। ଏନେ ପକେଇଛୁ ଯେ। ଓ, ଏଇଟା ରଖିଛି। ଆଉ ଅଛି ଦେଖୁ, ଖୋଜ। ଦେଖ ଫ୍ରେଣ୍ଡସ୍, କେତେ ଭେଣ୍ଡି କୁଲଚି କରି ରଖିଛି, ଦେଖ ଏଇଟା। ହଁ, କଇଲିଟେ ହୋ। ଇ ଗୋଟେ ବୁଢ଼ା ବୁଢ଼ା ଜଣୁଥିଲା। ଏଇଟା ଗୋଟେ ଖାଲି ବୁଢ଼ାଟେ। ଦେଖ ଫ୍ରେଣ୍ଡ, କେତେ ଭେଣ୍ଡି ଫ୍ରି ମିଲିଛେ, ଦେଖ, ଦେଖ। ଇ ନେକା। ଏତେ ଭେଣ୍ଡି ଫ୍ରି ମିଲିଛେ, ହାଦେ ଗୋଟେ ହାଦେ। ଦୁଇ ଦୁଇଟା ଅଛେ ନେ। ଯୁଗର ଶାଗେ ହେଇଗଲା କାଣା। ଦେଖ, ଅଧା କେଜି ପ୍ଲସ୍ ଭେଣ୍ଡି ବାହାରି ଯିବା। ମାନେ ତୁନ୍ ରହବା ବେଲେ କିନି ତୁନ୍ କେନ୍ସି ନା କେନ୍ସି ଯୁଗାଡ଼ ହେଇସି। ଆଉ ବି ହାଦେ କରଲା ବି ଥିବା, କରଲା ଦେଖତେ ମାନେ ଲହଗରା ଖୁବଟେ ଲାଗିଛେ। ନେମା କିନି କରଲା ବି ଖାଏମା। ତ ଏଇଟା ଦେଖ, ଏଟା କରଲା ବି ଖୁଜୁଛେଁ, ଏଟା ମିଲୁଛେ କହ ତ, ଗୁଟେ ଗୁଟେ ଅଛେ। ମିଲବା ହୋ, ଆରାମସେ ମିଲବା, ଖୁଜଲେ ଧ୍ୟାନ ସେ ଦେଖିଲେ ନା ଖୁବଟେ ମିଲବା। ଆଉ ଦିନ ଗୋଟେ ବାଜଲା ହାତୀ, ହାତେ ଦେଖ, ଦୁଇ ଦୁଇଟା। ଆରେ ଦେଖ ଫ୍ରେଣ୍ଡସ୍, କେନ୍ତା ଖେଜା ଖେଜା କେନ୍ତା କରଲା ମିଲୁଛେ, ଦେଖ ଏଟା ଖେଜା ଖେଜା ମିଲୁଛେ। ରେ ବାପରେ, ବହୁତେ ଗୁଣିଆ ଚାବୁଛନ୍ ତ, ଭାଗ ଏନୁ। କୁଦେ କୁଦେ ଚାବୁଥିଲେ, ପୁରା ବୁରି ବୁରି ଚାବୁଥିଲେ ଗୁଣିଆ। ଆଉ ଭେଣ୍ଡିଟା କେନି ତାପରେ ଥରେ ତୁଲିଛେ, ଫିର୍ ବି ମିଲୁଛେ। ଦେଖ ଆଡ଼େ। ଗୁଟେ ବୁଢ଼ାଟା, ଏଇଟା କଇଲିଟେ, ଠିକ୍ ଅଛି। ହଇ ହୋ, କଇଲିଟେ ଦେଖ କେତେ ବଡ଼ଟେ। ଆଉ ପାରା ମାନେ ଲେନ୍ ଖବରେ କେନ୍ତା ଅଛନ୍ ଦେଖ। ଆଉ ମୋର୍ ଚୁଟକି କେନ୍ତା ବାସେ ଦେଖ। ଆଉ କେନି ଆମର୍ ଘରଟା କେନି ମୁଇଁ ଆଜ୍ ଭଲସେ ନୋଟିସ୍ କରୁଛି, ଯେନ୍ଟା କି ଦେଖ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନାର ଘର ଲେଖେ ହେଇଯାଇଛେ। ଦେଖ ଏଟା, ଦେଖ ଏଟା କେନ୍ତା ଦିଖୁଛେ ଟିକେ ଦେଖ, ଦିଖୁଛେ କି ନି? କେବେ ଗୁଟେ ମାରି ମରା ଦେମା, ପଇସା ପତର ହେବା ହେଲେ ଚୁନ୍ ଚୁନା ଧୋବ୍ ଦିଶବା। ଏଟା ମୋର୍ ମା କାହିଁ ଯାଉଛେ ଦେଖ, ବାଡ଼ି ଗୁଟେ ଧରିକରା। କାଡ଼େ? ବାନ୍ଧଲା ଅଛି। ଆଉ ଫ୍ରେଣ୍ଡ, ସେଟା ଆଦେ ଖାନା ପିନା କରିକରା ସାରିଲିନ କଥା, ଗଧା ବୁଡ଼ା ନି କରି, ବାକି ଝରକା ନ ଦେଖୁଛେ, ଦେଖ ଏଟା କେନ୍ତା ବାରୁଛ, ବର୍ଷା ହଉଛେ ଦେଖ, ବର୍ଷା ହଉଛେ ଓ କେନ୍ତା ଯିବ ବାହାରକେ ଆଉ? କେନ୍ତା ଥିବ, କେନ୍ତା ଯାଇ ହେବା କହ ତ? ଛାଡ଼ବା ବେଲେ ଯିମା, ଏ କାଣା ଅଛି? ଆଉ ଫ୍ରେଣ୍ଡ, ସେଟା ବାପସ ପଲେଇ ଆଇଲୁ ବାହାରକେ। ଆଉ କିନି ଯେନ୍ ହାୱା ଦଉଛେ, ଯେନ୍ ପ୍ରକାରର ବହୁତ ସ୍ପିଡ ଦଉଛେ ହୋ, ବହୁତ ଆଟା ହାୱା ଦଉଛେ, ତାହେଲେ ବୋଲିକରା ସେ ମେକା ଗଛଟା ଢଲଙ୍ଗି ଯାଉଛେ କହ ତ। ଆଗେ ପଲେଇ ଆଇଲୁ, ସେ ରାଜା ଆସବା କି ନି ଆସେ କେ ଜାନେ, ବାକି ହାତେ ଖାଇ ଆସୁଛେ। ଏଖେନ୍ ଟିକେ ଭଲ୍ ଦିଖୁଛେ ହୋ, ଦେଖ ମେକା ଗରା ସବୁ କି ସବୁ ଠିକ୍ ଠାକ୍ ଦିଖୁଛେ, ଯେନ୍ତା କି ଦେଖି ପାରୁଥିବ। ନହେଲେ ମେକା ଗଛ ଅଛେ କି ନୁହେଁ ଯେ ସେଟା ଜଣା ନି ପଡୁଥିଲା, ବାକି ଏବେ ଜଣା ପଡୁଛେ ଅଛେ, କିଛି କିଛି ଅଛେ ଲେଖେ ଜଣା ପଡୁଛେ। ଦେଖ ବଳ ମାନେ କେନ୍ ଚେରପେଟ କରିଦେଇଛନ୍। ଦେଖ ଏ ଜାଗା କେତେ କେତେ ଡେଙ୍ଗ ଥିଲା, କେନ୍ତା ଥିଲା ଆଇଲା ବେଲେ ଦେଖଲ କି ନି? ଆଜ୍ଞା ଦେଖ ପୁରା ଚେରପେଟ କରିଦେଇଛନ୍ ପୁରା, ଯାହା ନି ଖାଇ ତ ତାହା ସେ ମାଡ଼ି ମାଡ଼ି ସବୁ ସବୁ ତଲେ ବସେଇ ଦେଲେ। ହାତୀ କେନେ ଯାଇକିରା ଲୁକିଛି ହବ, ମତେ ଦେଖଲା ବେଲେ କି କେନ୍ତା ଯେ କେନେ। ହାତୀ, ଓ ହାତୀ, ଇଦିଆ। ଇ ବେଟେ ରେ, ହାତୀକେ ଦେଖ ରେ। ନି ଚିହ୍ନବାର୍ ଲେଖେ ଲାଗୁଥିବା। ଆବୋ। ଏଟା ଦେଖ, ଏଟା ଘିଚୁଥିଲୁ, ଏଟା ଏତେ ଘିଚିଲୁନ, ଯେନ୍ଟା କି 1, 2, 3, 4, 5, 6, 7, 8 ଲାଇନ୍ ଘିଚିଲୁନ, ବାକି କିନି ଇହାଦେ ମେଘ ଗୁଟେ ଫେର୍ ଆସୁଛେ, ଫେର୍ ବର୍ଷା ହେଇଯିବା ଲେଖେ ଲାଗୁଛେ ମତେ। ତ ବାକି ସିଆଡ଼ଟା ବଚିଛେ, 1, 4, 4, 8, 8, 9ଟା ଲାଇନ୍ କେତେ ଅଛେ ଆଉ।
ଜଲ୍ଦି ଜଲ୍ଦି ଘିଚି ସରି ତାହେଲେ ଘର ପଲାତୁ ହୋ। ତାପରେ ସେଟା ସବୁ ଘିଚି ଘୁଚା କରି ସାରଲୁ ଏଖେନ୍। ଚାଲ ଘରକେ ଯିମୁ, ବାକି କିନି ସେ ବଲଦ ଗୁରାକେ ନେଇକରି ଯାଏ ଲାଗବା। ଏନ୍ତା ବି ଆଉ କିଛି ତ ହେନ୍ତା ସୁଟ୍ କରବାର ନ, ତ ଚାହୁଁଛେ ଭିଡ଼ିଓ ଖତମ କରବାର ଲାଗି। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.